ଦିୱାଲିରେ ଆପଣଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ସମସ୍ତେ ଘରେ ଦିୱାଲି ସେଫଲି ମନାନ୍ତୁ। ବାରୁଦ ବାସ୍ନା, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ନଦୀ ପାଖରେ ଆସିକି ଆମେ ପହଞ୍ଚିଗଲେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ ଷ୍ଟାର୍ଟ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ, ସମସ୍ତେ ଭଲରେ ଥାନ୍ତୁ। ଆଜି ହେଉଛି ଦିୱାଲି। ଦିୱାଲିରେ ଆପଣଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ସମସ୍ତେ ଘରେ ଦିୱାଲି ସେଫଲି ମନାନ୍ତୁ। ଟାଇମ୍ ଏବେ ହେଲାଣି ପାଖାପାଖି 4:30 ହେଲାଣି। ମୁଁ ଟିକେ ଆଜି ଲେଟ୍ରେ ଗାଧେଇଲି, ଏବେ ଲଞ୍ଚ କରୁଛି, କାହିଁକିନା ମୁଁ ସକାଳେ ଟିକେ ମୁଢ଼ି ଖାଇଥିଲି, ମୋ ପେଟ ପୁରା ଫୁଲ ହେଇଥିଲା। ଆଉ ହଁ, ଦିୱାଲି ଯେଉଁ ମନାଉଛନ୍ତି, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ତ ଆପଣମାନେ ତ ମନେଇ ସାରିଲେଣି, ପଶୁପକ୍ଷୀ ମାନେ କୁକୁରଠୁ ଟିକେ ଦୂରେଇକି ରୁହନ୍ତୁ। ସେମାନେ ନିରୀହ ଜୀବ, ତାଙ୍କୁ ସେମାନେ କ'ଣ ବି ଜାଣିଛନ୍ତି, ଦୂରେଇକି ରୁହନ୍ତୁ। ବାସ୍, ଆମେ ଟିକେ ଏବେ ଲଞ୍ଚ ଟିକେ କରିଦେବା। ଆଜି ରାତିରେ ତ ଆମର ତ ଜେଜେ ଚାଲିଯାଇଛନ୍ତି, ଏଥର କିଛି ବାଣ ଫାଣ ତ ଏଥର ଫୁଟେଇବାର ନାହିଁ। ଏଥର ଦିୱାଲିଟା ଆମର ପୁରା ଫିକା ଫିକା। ସମସ୍ତେ ଆଲୋକପ୍ରଦ ଦୀପାବଳିକୁ ଖୁସିରେ ମନାନ୍ତୁ, ବଟ୍ ଆମର ତ ହେଇପାରିବ ନାହିଁ। ଠିକ୍ ଅଛି, ଆମେ ଏବେ ଟିକେ ଆଣିଛି କ'ଣ ଖାଇବା, ଆପଣଙ୍କୁ ଦେଖାଉଛି, ଖାଇଦେବା। ଖାଇସାରିଲା ପରେ ସନ୍ଧ୍ୟାବେଳେ ଯଦି ଯାହା କିଛି ପ୍ଲାନିଂ ହବ, କୁଆଡ଼େ ବୁଲିବା ପାଇଁ ଯିବା, ମାନେ ଏମିତି ଟୁର୍ ଫୁର୍ ମାରିବା, ଏବଂ ନିହାତି ଜଣେଇବି। ଲାଷ୍ଟ ଟାଇମ୍ ଦେଖନ୍ତୁ। ଦେଖନ୍ତୁ, ଆଜି ଯେହେତୁ ଗୁରୁବାର, ପରଟା ହେଇଛି ଆଉ ମିକ୍ସ ଭେଜ୍, ବିନା ପିଆଜ ରସୁଣ ମମ୍ ବନେଇଛି ମିକ୍ସ ଭେଜ୍, କେତେ ବଢ଼ିଆ ଦେଖାଉ। ଚାଲ ଖାଇବା, ଖାଇସାରିଲା ପରେ ଯାହା ହବ ତ ଦେଖେଇବି ଆଉ। ବିନା ପିଆଜ ରସୁଣ ଅଲଗା ପ୍ରକାର ଲାଗୁଛି, ବଢ଼ିଆ ଲାଗୁଛି। ଆପଣ ଦିୱାଲି କେମିତି ମନେଇଲେ ମୋତେ ନିହାତି କମେଣ୍ଟ ଜଣାନ୍ତୁ। ମୋର ଆକ୍ଚୁଆଲି ମନ ତ ଭଲ ନାହିଁ, କ'ଣ ବି କରିବା, ଜେଜେ ତ ଚାଲିଛନ୍ତି, ଆଉ କିଛି କରିବି ହେବନି। ଖାଇଦିଏ, ଖାଇସାରିଲା ପରେ କଥା ହେଉଛି, ଠିକ୍ ଅଛି। ଟାଇମ୍ ହେଇଗଲାଣି ଆସିକି ଆଜି ଏବେ ସନ୍ଧ୍ୟା 6:08। ସମସ୍ତଙ୍କ ଘରେ ଲାଗିଛି ଲାଇଟ୍, ଆମର ତ ଏଥର ଲାଇଟ୍ ଲାଗିବନି ବୋଲି ମୋ ମନଟା ବି ଭଲ ଲାଗିଲାନି। ମୋ ପାଖରେ ଗୋଟେ ଏଟା ବହୁତ 3-4 ବର୍ଷ ତଳର ଗୋଟେ ବ୍ଲୁ କଲର୍ର ଗୋଟେ ଲାଇଟ୍ଟା ଥିଲା। ମୁଁ କହିଲି ବାଲକୋନିରେ ଲଗେଇଦେ, ଏମିତି ଲାଇଟ୍ ଲଗେଇ ହେବନି, ବମ୍ ତ ଫୁଟେଇ ହେବନି, କିଛି ତ କରିହେବନି, ଖାଲି ଲାଇଟ୍ଟା ଲଗେଇଦେ, ମନ ବୁଝିବା ପାଇଁ ଲାଇଟ୍ଟା ଲଗେଇଛି। ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ବାଲକୋନି ଲାଇଟ୍ଟା ଗୋଟେ ଏଇଟା ଲଗେଇ ଦେଇଛି, ତାହେଲେ ପୁରା ଚାରିଆଡ଼େ ହେଇଯାଉଛି ଆଉ ବଢ଼ିଆ ଦେଖାଯାଉଛି। ଯେଉଁ ମିଠା ଆପଣ ଦେଖିଲେ, ଦିୱାଲିର 5 ଦିନ ଆଗରୁ ଅଲରେଡ଼ି ମିଠା ଅଲରେଡ଼ି ମେଞ୍ଚା ମେଞ୍ଚା ଆସି ସାରିଲାଣି ଆଉ ମେଞ୍ଚା ମେଞ୍ଚା ଖିଆ ସରିଲାଣି। ଆଜି ହେଉଛି ଦିୱାଲି, ଆଜି ମିଠା ଆସିଛି, ଆଜି ବି ଖିଆ ହେଉଛି। ଏଇଟା ହେଉଛି, ଏଇଟା ତ ଗୋଟେ ଅଲରେଡ଼ି କାଜୁ ବର୍ଫି ଖାଇ ଶେଷ କରିଦେଲି, ଏଇଟା ଖାଉଛି ଆଉ ବଢ଼ିଆ ଲାଗେ। ଦେଖନ୍ତୁ, ଆର ବର୍ଷ ତ ମେଞ୍ଚାଏ ବାଣ ଆଣିଥିଲି, ସେଇଠୁ 5ଟା ମାଟି କୁମ୍ପି ବଳିଥିଲା, ଆଉ ଏଇଟା ଗୋଟେ ପ୍ୟାକେଟ୍ ପାଖାପାଖି ମେଞ୍ଚେ ବଳିଥିଲା, ଆଉ ଝରାବତୀ, ଧୂପ ଫୁପ ଏସବୁ ଥିଲା। ଏ ପ୍ୟାକେଟ୍ଟା ଥିଲା, ଆମକୁ ଟିକେ ଦେଖେଇଦେ। ତ ଏଇଥର ତ ଫୁଟି ତ ହେବନି, ଏଇଟା ପୁଣି ଯେଉଁଠି ଥିଲା ସେଇ ଜାଗାରେ ଟେକିଦେବି ଉପରକୁ। ହେଲାଣି ପାଖାପାଖି କେତେ, 6:50। ବାହାରେ ପୁରା ଖାଲି ବାରୁଦ ବାସ୍ନା, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ। ଚାଲିଛି, ଆମେ ତ ଫୁଟେଇବାର ମନଟା ବହୁତ କଷ୍ଟ ହେଉଛି, କ'ଣ କରିବା। Happy Diwali, happy Diwali, happy Diwali. ବଜାରର ଦୃଶ୍ୟ କିଛି ଏମିତି, ଚାରିଆଡ଼େ ବାଣ ଫାଣ ଫୁଟାଫୁଟି ହେଉଛି, ଚାଲିଛି ଆଉ ସବୁଆଡ଼େ ଲାଇଟ୍ ଫାଇଟ୍, କିଏ ବମ୍, କିଏ ଝରଝରି, କିଏ ସାପ ଗଳିଲାଣି, କିଏ କିସ କଣ ତା ଠିକ୍ ଠିକଣା ନାହିଁ। ଏଇ ତ କଥା। ଆଉ ଆମେ ଏଇନା ଅଛୁ ବଂଶପୁରରେ, ଚାରିଆଡ଼େ ଧୂଆଁ ଧୂଆଁ।
ଅଲଗା ପ୍ରକାର। ଲୋକ ବମ ମାନେ ଷ୍ଟାର୍ଟ କରିନାହାନ୍ତି, ତଥାପି ଲୋକ ଫୁଟୁଛନ୍ତି, କିନ୍ତୁ ମେନ୍ ଫାଟଟା ଫାଟିନି, ଫାଟବ ରାତିରେ। ଆଉ ଆମେ ରାତିରେ ଆଜି ଏଠି ଘଟ ଦେଖିବା ପାଇଁ ଆସିବା, ରାତି ହଉ। ଏଇଥର ବଢ଼ିଆ ସଜେଇଛନ୍ତି ନା, ଟିକେ ଟିକେ ଅଲଗା କରିଛନ୍ତି। ଏ ମୁହଁଟା ସେପଟେ ଏଇଥର ଏପଟେ ହୁଏ କି ତ ଫୁଟାବନି ପ୍ଲାନ୍ ଥିଲା। ଦୃଷ୍ଟି ଟିକେ ବାଣ ନେଇକି ଆସିଛି, ଏନା ଟିକେ ଏଟା ଫୁଟେଇବା। ଆଉ ପେଣ୍ଟଟା ଦେଖେଇଦେ, ପେଣ୍ଟଟା ଦେଖେଇଦେ, ପେଣ୍ଟଟା ଦେଖେଇଦେ। ଝରାବତୀରେ ଲୋକ କେମିତି ରାସ୍ତା ଡରିବା ପଡ଼ନ୍ତି, ଝରାବତୀରେ ଫିଙ୍ଗା। ଆର ବର୍ଷ ଜେନେରେଟରଟା ଥିଲା, ଲଗେଇଦବା। ଆଉ ଗୋଟେ ଲଗେଇ, ଜଲ୍ଦି ଲଗା, ଜଲ୍ଦି ଲଗା। ଆମେ ଏବେ ଯାଇଥିଲୁ ବାଣ ଦୋକାନ। ଭାଇ ଆମର କହିଲେ ଯେ ଆଉ ବହୁତ ସାରା ପିଲା ଯାଇଥିଲେ ଆମ ନାଁ କହିକି, ମାନେ ଭିଡ଼ିଓ ଦେଖିକି ଆସିଛନ୍ତି, ଡିସକାଉଣ୍ଟ ମିଳିବ କି ନାହିଁ। ବହୁତ ଜଣ ଭାଇ ନେଇଛନ୍ତି, ଯେଉଁମାନେ ନେଇଛନ୍ତି ମୋତେ ଟିକେ କମେଣ୍ଟ କରି କହିବେ। ଆଉ ଭଲ କଥା ନେଇଛନ୍ତି ତ, ଆଉ କ'ଣ କହିବି। ଆଉ କେମିତି କ'ଣ ରେଟ୍ ମିଳିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବ। ଭାବୁଛି ଭଲ ରେଟ୍ରେ ପାଇଥିବ, କାହିଁକିନା ଭାଇ କହିଲେ ବହୁତ ଜଣ ଆସିଥିଲେ, ମାନେ ନିହାତି ଯାଇଥିବେ। ଏଇଟା ହେଉଛି କଥା। ଆଉ ଆଜି ଆମେ ରାତିରେ କାଳୀ ପୂଜା ଯେଉଁ ହେବ ମାର୍କେଟ ଟ୍ରାଫିକ୍ରେ ଘଟ କେଉଁଠୁ କ'ଣ ଆସିବ ସେଇଟା ବି ଆମେ ଟିକେ ଦେଖିବା। ତାର ଏକ୍ସପିରିଏନ୍ସ କେବେ ତ ମୁଁ ଦେଖିନି କାଳୀ ପୂଜା କେମିତି କ'ଣ ପୂଜା ହୁଏ, ଦେଖିବା ଆଉ ନା କ'ଣ।
ନିହାତି। Diwali, happy Diwali, happy Diwali.
Time ହେଲାଣି ରାତି 9:30। ଦହି ଆଳୁଟା ଚପା ହେଉଛି, ଦହି ଆଳୁ, ଆଳୁ ଦହି।
ଦହି ଆଳୁ ଚାପା।
ଜଣାଶୁଣା ସାମ୍ନାରେ। ଟାଇମ୍ ହେଲାଣି ରାତି 11ଟା। ଆମେ ଏବେ ଯାଉଛୁ କାଳୀ ପୂଜା ଯେଉଁ ହେବ ଟ୍ରାଫିକ୍ରେ ଯେଉଁ ପୂଜା, ଘଟ ଆସିବ ଏବେ। ଘଟ ଆସି ପରେ ଆରମ୍ଭ ହେଇଗଲା କି କ'ଣ, ଆମେ ସେ ଘଟ ପାଖକୁ ପହଞ୍ଚୁଛୁ। ତାପରେ ସିନ୍ କେମିତି କ'ଣ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଘଟ ଫଟ ଦେଖିବା। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ ଜଣାନ୍ତୁ। ମାନେ କାଳିସୀ ତ ଲାଗନ୍ତି ମଣିଷଙ୍କ ଦେହରେ, ଯେଉଁ କୁହନ୍ତି ଦାସୀ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଚାଲ ଯିବା ଦେଖିବା। ଦେଖନ୍ତୁ, ନଦୀ ପାଖରେ ଆସିକି ଆମେ ପହଞ୍ଚିଗଲେ। ଘଟରେ ପାଣି ଫାଣି ପୁରା ଚାଲିଛି। ଚାଲ ଭିତରକୁ ଯିବା, ଦେଖିବା।
ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଏବେ ଟାଇମ୍ ହେଲାଣି ପାଖାପାଖି 2ଟା। ତ ଅଲଗା ପ୍ରକାର ନିଦ ମାରିଲାଣି। ପୁଣି ଭିଡ଼ିଓ ଏଡ଼ିଟ୍ କରି ପୁଣି କାଲି ସକାଳେ ଆପଣଙ୍କ ପାଇଁ ଆଣିବାର ବି ଅଛି। ତ ଲେଟ୍ ନ କରିକି ଭିଡ଼ିଓ ଏଇଠି ରଖୁଛି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେ ମୋତେ ବିଦାୟ ରହିଲି। ଆଉ ଯଦି ଭିଡ଼ିଓ ଭଲ ହେଇଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଯଦି କେବେ କାଳୀ ଠାକୁରଙ୍କର ଘଟ ଆସିଲେ ଆପଣ କେବେ ଦେଖିଥିଲେ, ନିହାତି ମୋତେ କମେଣ୍ଟ ଜଣାନ୍ତୁ। କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି ସେଇଟା ବି କମେଣ୍ଟ ଜଣାନ୍ତୁ। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓ। ଟିକେ ରହିଲି, ଜୟ ଜଗନ୍ନାଥ।